ଆମେ ଗତକାଲି ଦୁଇ ଜଣ, ବିରଞ୍ଚି ନାରାୟଣ ମହାସବକାର ଆଉ ମୁଁ ନିଜେ ଦେଇଛୁ। ଆମ ବିଷୟରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଥିଲା, ତାକୁ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିଛୁ ଓ ଏ ଝଗଡ଼ାର ନିଶ୍ଚିନ୍ତ ଅନ୍ତ ହେବ ବୋଲି ଆମେ ଭାବୁଛୁ, ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି। କାରଣ ଆମର କିଛି କଥା ଆମେ ଆମ ବିଷୟରେ ଯେଉଁ ଚାଲିଛି, ଆମର ସେମାନେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଓ ଆମ ପ୍ରତି ଅନ୍ୟାୟ କରୁଛନ୍ତି, କିଛି କଥା ହେଇପାରେ ସଭାପତି ଜାଣିନଥିବେ, ତ ସେଥିଯୋଗୁଁ ଆମେ ସବୁ ଡିଟେଲ୍ସ ଲେଖିଛୁ ଓ ମୁଁ ଭାବୁଛି ଯେ ଠିକ୍ ଜିନିଷ ଆଉ କିଛି ଦିନ ପରେ ଠିକ୍ ଜିନିଷ ହେବ। ସେମାନେ ଯେଉଁ କିଛି ଲୋକ ଭାବୁଛନ୍ତି ବ୍ଲାକମେଲିଂ କରି କିଛି ଦଳକୁ ମନମାନି କରିବେ, ଯାହା ଚାହିଁବେ ସେୟା କରିବେ, ସେମାନେ ମନେ ରଖିବା ଦରକାର, ଏ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଗୋଟିଏ ତିଳେ ମାତ୍ର କେବେ ବି କାହାକୁ ଯେ ବିଶୃଙ୍ଖଳା ଲୋକଙ୍କୁ ସ୍ଥାନ ଦେଇନାହାନ୍ତି କି ଦେବେ ନାହିଁ। ନା, ଦେଖନ୍ତୁ, ଆମର ଆପଣ ଭଲ ଭାବରେ ଜାଣିଛନ୍ତି, ଏ କଥାକୁ ବାରମ୍ବାର ଦୋହରାଇବାଟା ମୁଁ ଭାବୁଛି ଭଲ ହେବନି, ଯେହେତୁ ଆମକୁ ନୋଟିସ୍ ଦିଆଯାଇଛି ଯେ ଗଣ୍ଡଗୋଳଟା ଆମର ଯେତେବେଳେ ହେଇଛି, କେବଳ ବିଧାୟକ ପ୍ରାର୍ଥୀ ଯେତେବେଳେ ଆମର ଆମେ ଚିନ୍ତା କଲୁ, 2019ରେ ଯେତେବେଳେ ଆପ୍ଲାଏ କଲୁ, ତା ପରଠୁ ଏସବୁ ଜିନିଷ ଆମ ହେଇଛି। ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି ଆମର କ୍ୟାରିଅରରେ କେମିତି ବ୍ଲାକ୍ ସ୍ପଟ୍ ଲାଗିବ ଓ ବିଭିନ୍ନ ଲୋକଙ୍କୁ ଲଗେଇକି ଆମକୁ ସହିତ ଝଗଡ଼ା କରାଇବା, କେସ୍ ଦେବା, ଝଗଡ଼ା କରାଇବା ଓ ବିଭିନ୍ନ କଥା ଚାଲିଛି। କଥାକୁ କହିଲେ ବହୁତ ଜିନିଷ ମାନେ କହିବାକୁ ପଡ଼ିବ। ଆପଣ ଏତିକି ଖାଲି ସଂକ୍ଷେପରେ ଜାଣନ୍ତୁ ଯେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ସେମାନେ ଜାଣି ରଖିବା ଦରକାର, ଏ ବିଜୁ ଜନତା ଦଳ କାହାକୁ ବିଜୁ ଜନତା ଦଳ କ୍ଷମା କରିନି। ଯିଏ ଏହି ବିଶୃଙ୍ଖଳା ଆଚରଣ କରିଛି, ନିଶ୍ଚିନ୍ତ ଯିଏ ବିଶୃଙ୍ଖଳା କରିଛି, ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।